କିଏ ତମମାନେ?
ମୁଁ ସେନାଧ୍ୟକ୍ଷ ଅମ୍ବୁଜ ସିଂ।
ମୁଁ ନେଉଳ ପାଣ୍ଡିଆ, ଭିତରେ ପଶିଯାଏ ବାହାରିଯାଏ। ହେଲେ ସିଏ କୁଆଡ଼େ ଗଲେ? ଇଏ ତମେ କିଏ ସେ? ହଁ ମହାପୁରୁ, ଇଏ ଛଦ୍ମବେଶୀ ନାରୀଟା କିଏ ସେ ବା? ହଁ, ତମେ କିଏ ବା? ହଁ।
ମୁଁ ହେଉଛି ମହିଷାମର୍ଦିନୀ ଦୁର୍ଗା।
ଦୁର୍ଗା, ଏଇଠି ମା ପ୍ରଣାମ କରୁଛି, ମୋ ପ୍ରଣାମ ଗ୍ରହଣ କରନ୍ତୁ ମା। ଆମେ ତୁମର ବଡ଼ ପୂଜାରୀ, ବୁଝିଲ ମହାପୁରୁ? ମୁଁ ତମ ପାଇଁ ସବୁ ପୂଜା ପାଠ ପାଇଁ ଏତେ ହବ ଧନ ପଠେଇ ଦେଇଛି, ନଡ଼ିଆ କଦଳୀ ଆଉ ବେଦନା ସବୁ ପଠେଇ ଦେଇଛି, ହେଲା?
ଏ ପଣ୍ଡିଆ ନେଉଳେ।
ଆଜ୍ଞା।
ଆବେ ଆଉ ଟିକେ ଭଲ ଭାବରେ ବୁଝା।
ହେଲେ ମା, ହେଲେ ତମ ଦର୍ଶନଟା ତ ଆମେ ପାଇଲୁନି, ଦେଖି ତମ ଦର୍ଶନଟା ଆମକୁ ଦିଅ ମା, ଦିଅ। ହଁ।
ତୁ ମୋ ମୁହଁ ଦେଖିବୁ?
ହଁ।
ଦେଖିବୁ ତୁ?
ହଁ, ଦେଖିବି ନା।
ତାହେଲେ ଦେଖ।
ହଁ।
ଦେଖିଲୁ ମୁଁ କିଏ? ଭଲ କରି ଦେଖ ମତେ, ମୁଁ କିଏ?
ଓ, ତୁମେ ତାହେଲେ ରାଜକନ୍ୟା ନର୍ମଦା। ତୁମେ ପୁଣି ଏଠାରେ ବୃତ୍ତି ବାରଙ୍ଗନା କରୁଛ?
ହଁ, ମୁଁ ହେଉଛି ରାଜକନ୍ୟା ନର୍ମଦା, ଆଉ ବେଶ୍ୟାବୃତ୍ତି କରୁଛି ଠିକ ସେହିମାନଙ୍କ ପାଇଁ।
ହଁ, ଠିକ ଅଛି। ଆଉ କଣ, ଆମେ ଭାବିଥିଲୁ ଖରାପ ନା, ଆଉ ତମେ ଆମ ଉପରେ ରାଗିନ, ଆଉ ତମେ ଆମରି ପାଇଁ କରୁଛ, ଆମେ କାହିଁ ଏଥିରେ ରାଗିବୁ? ଏ ମହାପୁରୁ, ସେ ପରା ଆମରି ପାଇଁ କରୁଛନ୍ତି। ଆମେ
ଚୁପ୍ କର ମୂର୍ଖ।
ମୁଁ ସେନାପତି ଅମ୍ବୁଜ, ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ।
ତୁଇ ମନେ ରଖିଥା, ମୁଁ ହେଉଛି ମହିଷାମର୍ଦିନୀ ଦେବୀ ଦୁର୍ଗା।
ମହିଷାମର୍ଦିନୀ ଦୁର୍ଗା।
ହେଲେ ମା, ଇଏ କୁକୁଡ଼ା ବଳି ଖାଇବ ନା ଛେଳି ବଳି ଖାଇବ? ଇଏ କୋଉ ରକତ ଖାଇବ ଆମକୁ କିଏ କହିଲ? କୋଉ ରକତଟା ତମକୁ ଆଣିକି ଆମେ ଦବୁ?
ଆବେ, ମୁଁ ଆଜି ତୁମମାନଙ୍କ ତଣ୍ଟି ଚିପି ତମରି ରକ୍ତ ପିଇବି।
ଇଏ କହୁଛି ଆମରି ରକ୍ତ ପିଇବ। ହେଲେ ମହାପୁରୁ, ଆଉ ତମେ ଯାହା କରୁଛ କର, ମୋର ଆଉ ଏଠି ରହିବାର ନାହିଁ, ମୁଁ ଚାଲିଲି ମହାପୁରୁ, ତମର ତମେ।
ନର୍ମଦା, ମୁଁ ତତେ ଭଲରେ ଭଲରେ କହୁଛି, ମୋ କଥାରେ ଥରେ ରାଜି ହେଇଯା। ହ୍ୟାଲୋ, ଆମେ ଯିବା ଫେରି ରାଜ୍ୟକୁ, ଆଉ ସେଠି ମୁଁ ତତେ ରାଣୀ କରି ରଖିବି ଲୋ। ହ୍ୟାଲୋ, ଆସୁନୁ, ଆସୁନୁ। ହ୍ୟାଲୋ, ହ୍ୟାଲୋ।
ହଁ।
ନର୍ମଦା, ତୋ ସେନାପତି ଅମ୍ବୁଜ ସିଂ ଗାଲରେ ଚପଲଟା ମାରିଦେଲୁ। ମୁଁ ତତେ ଆଜି କେବେ ନ କରିବି କ୍ଷମା।
ଅମ୍ବୁଜ
ନା, ମୋ ସେନାପତି ଅମ୍ବୁଜ, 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 ମୋ କଥା ମାନିଲେ ସହଜ, ନ ମାନିଲେ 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 ଯମରାଜ, ରାଜ, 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 ରାଜ।
ଏ ମହାପୁରୁ, ଆଉ କାହିଁ ଏମିତି ଗାଜୁ ଗାଜୁ ହଉଛ? ଏ ମା ଦୁର୍ଗା, ସେ ତ କହିଲେଣି, ଯାଅ ତାଙ୍କ ସାଥିରେ ଯାଅ, ଦିନ ରାତି ତାଙ୍କ କୋଳରେ ବସିବ।
ଆଜି ମୁଁ ତତେ
ଆରେ କେତେ ପିଲାପିଲି ହେବେ, ତାକୁ ବାବା ଡାକିବେ, ତମକୁ ମମି ଡାକିବେ, ପେଟ ପୁରିଯିବ। ଆଉ ଆସ, ଆସ ଆମ ମହାପ୍ରଭୁଙ୍କ ସଙ୍ଗେ ଚାଲ।
ନର୍ମଦା, ମୁଁ ତତେ ଶେଷ ଥର ପାଇଁ କହୁଛି, ମୋ ପ୍ରସ୍ତାବରେ ତୁ ରାଜି ହେଇଯା। ମୁଁ ତତେ ରାଣୀ କରି ରଖିବି ଲୋ ରାଣୀ। ହ୍ୟାଲୋ, ଶୁଣ, ଆଉ ମୁଁ ତୋ ମଥାରେ ଦେବୀ ସିନ୍ଦୁର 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 ସିନ୍ଦୁର।
ମୂର୍ଖ, ମୁଁ ସେ ସିନ୍ଦୁରକୁ ଭୁଲି ଯାଇଛି। ଆଉ ତୁମମାନଙ୍କ ପାଇଁ ସିନ୍ଦୁର ନୁହେଁ, ଯଦି ଧରିବି ମୋ ମଥାରେ ତୁମମାନଙ୍କର ରକ୍ତର ଟିକା।
ଏଇଟା ଶଳା ଭଲରେ ଭଲରେ ମାନିବନି। ଆମ ମହାପୁରୁଙ୍କର ଶଳା ଗୋଟେ ଆଖି ଟାଣିଦେଲା, ଆମ ମହାରାଜାଙ୍କୁ ଶଳା ମାରିଦେଲା। ଆକୁ ନବା ଦରକାର ନାହିଁ ମହାପୁରୁ, ଏ ଶଳାଟାକୁ ଏଇଠି ମାରି ଦିଅନ୍ତୁ, ଏଇଠି ମାରି ଦିଅନ୍ତୁ ଏଇଟାକୁ ଶଳା।
ନର୍ମଦା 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 ନର୍ମଦା, ମୁଁ ତତେ କେବେ ନ କରିବି କ୍ଷମା, କରିବି କ୍ଷମା, କରିବି। ଚାର ଗୋଟା ବେଶ୍ୟା ହୋଇ ତୁ ପ୍ରତିଶୋଧ ନବୁ ସେନା ଦକ୍ଷ, ସେନା ଦକ୍ଷ ଅମ୍ବୁଜ ସିଂହରୁ ମୁଁ ଆଜି ତତେ ତତେ।
କଣ କହୁଥିଲୁ ତୁ? ତୁ ମତେ ଆଜି ବଧ କରିବୁ? ଆବେ, ଆଜି ମୁଁ ତତେ ବଧ କରିବି। ହଁ ହଁ, ଆଜି ମୁଁ ତତେ ବଧ କରିବି, କାହିଁକି ନା ମୁଁ ନାରୀ ନୁହେଁ, ନାରାୟଣୀ, ମହିଷା ମର୍ଦ୍ଦିନୀ ଦେବୀ ଦୁର୍ଗା।
ନର୍ମଦା, ମୁଁ ତତେ ଭଲରେ ଭଲରେ କହୁଛି, ମତେ ଛାଡ଼ିଦେ, କାରଣ ମୁଁ ସେନାପତି ଅମ୍ବୁଜ। ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ।
ଚୁପ୍ କର ମୂର୍ଖ।
ଆମେ ଆସୁ।
ତମର ମନେ ରଖିବା ଦରକାର, ମୁଁ ତମକୁ ବାରମ୍ବାର କହି ଆସୁଛି, କାରଣ ମୁଁ ସେନାପତି ଅମ୍ବୁଜ। ମୋ କଥା ମାନିଲେ ସହଜ, ନ ମାନିଲେ ମୁଁ ଯମରାଜ।
ତଳେ ଦିନେ ଦ୍ରୌପଦୀ କରିଥିଲେ ଉଲଗ୍ନ। ସେହି ଦିନ ଠାରୁ ଦ୍ରୌପଦୀର କେଶ ରହିଥିଲା ଉନ୍ମୁକ୍ତ। ଆଜି ତୁମରି ରକ୍ତରେ ବାନ୍ଧିବୁ ଆମର କେଶ। ଆମେ ଦେଖ ଆମେ କେମିତି ବାନ୍ଧୁଛୁ ତୁମରି ରକ୍ତରେ ଆମ୍ଭର କେଶ। ନାଇଁ, ତୁମମାନଙ୍କୁ ମୁଁ ଆଜି ହତ୍ୟା କରିବି, ହତ୍ୟା।
ନାଇଁ ନାଇଁ ନାଇଁ, ଆମେ ଆଉ ଆସିବୁନୁ।
ଆଜି ମୁଁ ତୁମ
ଏ ଛାଡ଼।
ଏ ସରିତା, ଏ ଛାଡ଼ିଦାବୁ, ଏ ନର୍ମଦା, ଏ
ନାରାୟଣ ନାରାୟଣ ନାରାୟଣ। ଏ କଣ, ଏ କଣ କରୁଛୁ ନର୍ମଦା? ନାରୀ ହୋଇ, ନାରୀ ହୋଇ କରୁଛୁ ପୁରୁଷ ଉପରେ ନିଷ୍ଠୁର ଅତ୍ୟାଚାର। ନାରାୟଣ ନାରାୟଣ।
ଗୋସାଇ, ମୋ ପ୍ରଣାମ ଗ୍ରହଣ କରନ୍ତୁ ଗୋସାଇ।
କଲ୍ୟାଣ ବସ୍ତୁରେ ମା, କଲ୍ୟାଣ ବସ୍ତୁ।
ହେଲେ ଗୋସାଇ, ଏମାନଙ୍କୁ ଛାଡ଼ିଦେଲେ ସମାଜର ଧର୍ମକୁ ଧ୍ୱଂସ କରିଦେବେ ଗୋସାଇ, ସମାଜର ଧର୍ମକୁ ଧ୍ୱଂସ କରିଦେବେ।
ନାରାୟଣ ନାରାୟଣ ନାରାୟଣ
ଆମକୁ ରକ୍ଷା କରନ୍ତୁ ଗୋସାଇ, ଆମକୁ ରକ୍ଷା କରନ୍ତୁ ଗୋସାଇ, ଆମକୁ ରକ୍ଷା।
ନାରାୟଣ ନାରାୟଣ ନାରାୟଣ। ତୁମେ ଯାଅ ପାପି, ଆଉ ଅଳ୍ପ ଦିନ ପରେ ତୁମର ହୋଇବ ବିଚାର ଭଗବାନଙ୍କ ଦରବାର ମଧ୍ୟେ। ତୁମେ ଯାଅ ପାପି, ତୁମେ ଯାଅ।
ତମେ ଆମକୁ ବଚାଇ ଦେଲ ଗୋସାଇ, ତୁମର କୋଟି କୋଟି ପରମାୟୁ ହେଉ। ହଁ ହଁ, ତୁମର କୋଟି କୋଟି ପରମାୟୁ ହେଉ। ଆମେ ଚାଲ, ଆମେ ସବୁ ତୋ ବୁଦ୍ଧିରେ ପଡ଼ି।
ଚାଲ ବାବୁ।
କଣ କଲ ଗୋସାଇ? ତୁମେ କଣ କଲ? ଏମାନଙ୍କୁ ତୁମେ ଛାଡ଼ିଦେଲ କାହିଁକି ଗୋସାଇ? କଣ ପାଇଁ?
ନାରାୟଣ ନାରାୟଣ ନାରାୟଣ। ଆରେ ମା, ସମସ୍ତେ ପାପୀ ହେଉଛନ୍ତି ଭଗବାନଙ୍କର, ସେ ଦଣ୍ଡ ଦେବେ, କିନ୍ତୁ ତୁମେ ଦଣ୍ଡ ଦେବାକୁ କିଏ?
ହେଲେ ଗୋସାଇ, ଏମାନେ ହେଉଛନ୍ତି ଗୋଟାଏ ଗୋଟାଏ ପାପୀ।
ଆରେ ମା,
ଏମାନେ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି, ଏ ଦୁନିଆ ଦାଣ୍ଡରେ ସଜାଇ ଦେଇଛନ୍ତି ମତେ ଗୋଟେ ବେଶ୍ୟା ବାରଙ୍ଗନା।
ନାରାୟଣ
ମୁଁ ସେସବୁ କେମିତି ଭୁଲିବି ଗୋସାଇ? ମୁଁ ସେସବୁ କେମିତି ଭୁଲିବି
ନାରାୟଣ ନାରାୟଣ ନାରାୟଣ। ଆରେ ମା, ଏ ଜୀବ ଜଗତ ଉପରେ ଦୟା କ୍ଷମା କରୁଣା ରଖରେ ମା।
ଗୋସାଇ? ଗୋସାଇ,
ନାରୀ ଜାତିର କର୍ତ୍ତବ୍ୟ କରି ଏ ବିଶ୍ୱ ଦରବାରେ ସତୀ ପ୍ରତିବ୍ରତା ହୁଅରେ ମା, ଏ ବିଶ୍ୱ ଦରବାରେ ସତୀ ପ୍ରତିବ୍ରତା ହୁଅ।
କଣ କହିଲ ଗୋସାଇ?
ଆରେ ମା,
ମୁଁ ପୁଣି ସତୀ ପ୍ରତିବ୍ରତା ହେବି ଏ ବିଶ୍ୱ ଦରବାରେ? ଗୋସାଇ, ଯେଉଁ ଲୁହାକୁ ଥରେ ଲାଗି ସାରିଛି କଳଙ୍କି, ତାକୁ କଣ ଚୁମ୍ବକ ଟାଣି ନେଇ ବକ୍ଷରେ ଜାବୁଡ଼ି ଧରି ପାରିବ?
ଆରେ ମା, ନାରାୟଣ,
ତୁମେ କୁହ ଗୋସାଇ, ଏ ବେଶ୍ୟା କଣ କେବେ ହେବ ବିଶ୍ୱର ସତୀ? ତୁମେ କୁହ ଗୋସାଇ, ଏ ବେଶ୍ୟା କଣ କେବେ ହେବ ବିଶ୍ୱର ସତୀ?
କାହିଁକି ହୋଇପାରିବନି ରେ ମା, କାହିଁକି ହୋଇପାରିବନି? ଏ ବେଶ୍ୟା, ଏ ବେଶ୍ୟା ନିଶ୍ଚୟ ଦିନେ ହେବ ବିଶ୍ୱରେ ସତୀ ରେ ମା, ବିଶ୍ୱରେ ସତୀ।
ଗୋସାଇ,
ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ, ଧରିବ ହେଲେ କଳଙ୍କ ଛଡ଼ାଇ। ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ, ଧରିବ ହେଲେ କଳଙ୍କ ଛଡ଼ାଇ। କରମ କରିଲେ ଅମର ହୋଇ, ଲୁହାକୁ ଚୁମ୍ବକ ଛାଡ଼ିବ ନାହିଁ।
ଗୋସାଇ, ଗୋସାଇ,
ପଞ୍ଚପତି ସତୀ ଦ୍ରୌପଦୀ ତାରା, କୁନ୍ତି ମନ୍ଦୋଦରୀ ଥିଲେ ଧରା। ପତି ପାଦ ସେବ ମୁକତି ପାଇଁ, ପାଦ ସେବି ସେ ଅନୁସୟା ଦେବତା ସମାନ କରିଲା ବାୟା। ଏକ ରାତି କଲା ଶପଥ ରାତି ଆରତେ ହୋଇଲା ସେ ସଦା ସତୀ।
ଗୋସାଇ।
ନାରାୟଣ। ଆରେ ମା, ତୁ ନିଶ୍ଚୟ ନିଶ୍ଚୟ ହେବୁରେ ମା ବିଶ୍ୱରେ ସତୀ।
ଗୋସାଇ,
ହଁ ରେ ମା, ତୁ ରଖିବୁ ରଖିବୁ ଦିନେ ଅକ୍ଷୟ କିରତି ଏ ବିଶ୍ୱ ଦରବାରେ।
ଗୋସାଇ,
ହଁ ରେ ମା, ନିଶ୍ଚୟ ରଖିବୁ କିରତି ଏ ବିଶ୍ୱ ଦରବାରେ।
ଗୋସାଇ, ଗୋସାଇ, କଣ କହିଗଲେ ଗୋସାଇ? ଆଲୋ ଏ ସରିତା, ମୁଁ ଯାହା ଶୁଣୁଛି ତୁ ସେଇଆ ଶୁଣିଛୁ ନା?
ନର୍ମଦା, ନର୍ମଦା,
ଆଲୋ ଏଇ, ମୁଁ ପୁଣି ଏକ ପତି ବରଣ କରି ସତୀ ପ୍ରତିବତା ହେବି ଏ ବିଶ୍ୱ ଦରବାରେ। ସରିତା, ହଁ, ନିଶ୍ଚୟ ନିଶ୍ଚୟ ଗୋସାଇଙ୍କ କଥା ମାନି ଏକ ପତି ବରଣ କରି ସତୀ ପ୍ରତିବତା ହେବି ଏ ବିଶ୍ୱ ଦରବାରେ।
ନର୍ମଦା,
ହଁ, ହେଲେ ଏ ସରିତା, କିଏ ଜାଣିଥିଲା? ଆଲୋ କିଏ ଜାଣିଥିଲା ଏମିତି ହବ?
ନର୍ମଦା।
ଆରେ ସମୟ।